ବର୍ଷକର ପରିଶ୍ରମ ହାତୀ ମୁହଁରେ କିମ୍ବା ପାଦ ତଳେ ଯାଉଛି। ବହୁ କଷ୍ଟରେ ଧାର କରଜ କରି ଚାଷ କରୁଛି ଚାଷୀ। ସେହି ଚାଷକୁ ହାତୀ ନଷ୍ଟ କରିଦେବା ଭୟରେ ସମୟ ଆଗରୁ ଧାନକୁ କାଟି ନେଉଛି ଚାଷୀ। ହାତୀ ଭୟରେ ପ୍ରମାଦ ଗଣୁଛି କେନ୍ଦୁଝର ଜିଲ୍ଲାର ଚାଷୀ।
ଧାନ ବିଲକୁ ହାତୀ ଭୟ, ଧାନ କାଟିବାକୁ ଚାଷୀ ତରତର। ଧାନ ପାଚିଗଲାଣି, ହେଲେ ବିଲରୁ ପାଣି ଶୁଖିନି କି ଗଛ ବି ଶୁଖିନି। କିନ୍ତୁ ଧାନ କାଟି ଖଳାକୁ ଆଣିବା ପାଇଁ ତରତର ହେଲେଣି ଚାଷୀ। କାରଣ ଧାନ ବିଲରେ ଉତ୍ପାତ କରୁଛନ୍ତି ହାତୀପଲ। ହାତୀ ମୁହଁରୁ ବର୍ଷକ ପରିଶ୍ରମକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି କେନ୍ଦୁଝର ଜିଲ୍ଲା ଚାଷୀ। ଜିଲ୍ଲାର ସମସ୍ତ ବନାଞ୍ଚଳରେ ହାତୀପଲ ଧାନକ୍ଷେତ ମୁହାଁ ହୋଇଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ହାତୀପଲ ରାତି ହେଲେ ପାଚିଲା ଧାନ ବିଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ତେଣୁ ଧାନ ସମ୍ପୂର୍ଣ୍ଣ ପାଚିବା ଆଗରୁ କାଟି ଆଣିଛନ୍ତି ଚାଷୀକୁଳ।
ଆଜ୍ଞା, ବହୁତ ବହୁତ ଜମି ଆମର ଏମିତି ଏକର ଏକର ଜମି ବହୁତ ନଷ୍ଟ କରି ଗଲେ। ତେଣୁକରି ଆମେ ଏ ଧାନ ନଷ୍ଟ କରିବାରୁ ଆମେ ଆମର ହାତୀ 14 ମୁଣ୍ଡ ଅଛନ୍ତି। ତ ହାତୀ ଫରେଷ୍ଟ ବାଲା ଆସିଲେ ବି ଏମିତି ଖେଦିଲେ ବି ଆଉ ବହୁତ ସୁନ୍ଦର ଯାଉନାହାନ୍ତି ଶୀଘ୍ର। ତେଣୁକରି ଆମେ କଞ୍ଚା କଞ୍ଚା ଧାନ ଶୀଘ୍ର ଶୀଘ୍ର ନେଇଯାଉଛୁ। ଆଉ
କଞ୍ଚା ଧାନ କ'ଣ ବାହାରିବ?
କ'ଣ କରିବା ଆଉ, ଯାହା ହେଲେ ମୋଟେ ଏଇ 14 ମୁଣ୍ଡ ହାତୀ ଆମର ନଷ୍ଟ କରିବାରୁ ନେଇଯାଉଛୁ ଡରେ। ଆଉ
ଆମେ ବର୍ଷରେ ଥରେ ଚାଷ କରୁଛୁ ନା, ମାନେ ବହୁତ ବି ପରିଶ୍ରମ କରିଛୁ, ସେଥିପାଇଁ ହାତୀ ମାରି ଦେଉଛନ୍ତି ବୋଲି କଞ୍ଚାରେ ସେମିତି ଯଥେଷ୍ଟ କରିକି କାଟି ଦେଉଛୁ। ଆଉ
କଞ୍ଚାରେ କିଛି ମିଳିବ? କିଛି ଧାନ କିଛି ମିଳିବ ନା ନାହିଁ?
ଆଉ ମିଳିବ ବୋଧେ, ଯେମିତି ବେଶୀ ମିଳିବନି, ସେମିତି ଘରେ ଯେମିତି ଚଳିବା ପାଇଁ ସେମିତି କାଟି ଦେଉଛୁ। ଆଉ
କେନ୍ଦୁଝର ସଦର ବନାଞ୍ଚଳ ଭାଲୁଘର, ଡିମ୍ବୋ, ନରଣପୁର, ଚକ ଆଦି ଅଞ୍ଚଳରେ ଘୁରି ବୁଲୁଛନ୍ତି 15 ଟିକିଆ ହାତୀପଲ। ଧାନ ପାଚିବା ସମୟରେ ହାତୀପଲ ଜଙ୍ଗଲ ଛାଡ଼ି ଚାଷ ଜମି ମୁହାଁ ହେଉଥିବା ସ୍ୱୀକାର କରିଛି ବନ ବିଭାଗ। ହାତୀ କବଳରୁ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦୁଝର ଏସ୍ଏଫ୍।
ହାତୀ ସେ ଅଞ୍ଚଳରେ ବେଲଦା ଭାଲୁଘର ପାଖାପାଖି ସବୁବେଳେ ଅଛନ୍ତି। 12ଟା ହାତୀ ଏବେ ବି ଅଛନ୍ତି। ଫସଲ ନଷ୍ଟ କରୁଛନ୍ତି, ବ୍ୟାପକ କରିନାହାନ୍ତି ଅବଶ୍ୟ, ଫସଲ ଅଳ୍ପ ନଷ୍ଟ କରିଛନ୍ତି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସମସ୍ତ ଲଗେଇକିରି କେମିତି କମ୍ ନଷ୍ଟ ହେବ ସେଥିରେ। ଆଉ ହାତୀ ଫସଲ ବି ବେଶୀ ରିପୋର୍ଟ ଆସିନାହିଁ। ଗତ ରାତିରେ ଅଳ୍ପ ଟିକେ କ'ଣ କେଉଁଠି ଗୋଟେ ବିଲ ଖାଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଫସଲ କ୍ଷତି କେମିତି କମ୍ ହେବ, ଆଉ ଯେଉଁଟା ବି ହେବ ଆମେ ତା'ର କ୍ଷତିପୂରଣ ତୁରନ୍ତ ହିଁ ଦେବାର ବନ୍ଦୋବସ୍ତ କରୁଛୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଚାଷୀ ଧାନ ଚାଷ କରିଛି। ଆଶା ପରିବାର ପାଇଁ ବର୍ଷକ ଆହାର ରଖିବା ପରେ ଧାନ ବିକ୍ରି କରି ଚାଷ ପାଇଁ କରିଥିବା କରଜ ଶୁଝିବ। ହେଲେ ଅମଳ ବେଳେ ହାତୀ ଉତ୍ପାତ ଚାଷୀର ସେହି ସବୁ ଆଶାକୁ ପାଦତଳେ ଚାପି ଦେଉଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।